ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ମୋର ମାଛ ବେସର। ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଆଗ ଲାଞ୍ଜଟା ପକାଇ ଦେଉଛି ଆଉ ତାପରେ ସବୁ କଟା ମାଛ ପକାଇ ଦେଉଛି। ଆଗ ତିନି ତିନିଟା ପିସ୍ କରି ଭାଜିବା, କାରଣ ତାୱାଟା ମୋର ଏତେ ବଡ଼ ନୁହେଁ। ମୁଁ ତିନି ତିନିଟା ପିସ୍ କରି ଭାଜୁଛି। ଦେଖନ୍ତୁ, ଏବେ ମାଛଟା ଓଲଟେଇବା। ଗୋଟେ ସାଇଡ଼୍ ତ ହେଇଗଲା, ଆଉ ଗୋଟେ ସାଇଡ଼୍ ସେମିତି ଭାଜିଦେବା। ଦେଖନ୍ତୁ, ଏବେ ହେଇଗଲା ଗୋଟେ ପଟ। ବେଶୀ ଫ୍ରାଏ କରିବେନି, କାରଣ ସୋରିଷ ମାନେ ବେସର ଦେଇକି ଆପଣମାନେ ଯେତେବେଳେ ମାଛ କରିବେ, ବେଶୀ ଭାଜିବା ଦରକାର ନାହିଁ, ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏବେ ନେକ୍ସଟ ମାଛଟା ପକାଇଦେବା। ଏବେ ଆକୁ ମଧ୍ୟ ଭାଜିବା ଆଉ ତା ସହିତ ଆମେ ମସଲା ମଧ୍ୟ ପ୍ରସ୍ତୁତ କରିବା। ସାଙ୍ଗମାନେ, ଏବେ ମୁଁ ଗୋଟେ ପଟ୍ ନେଇଗଲି ଆଉ ଏଇଟା ତ ମାଛ ତ ଭଜା ବସେଇଦେଲି। ଏବେ ଆମେ ମସଲା ବାଟିଆ ପ୍ରସ୍ତୁତ କରିବା। ମୁଁ ନେଇଛି ସୋରିଷ, ଯେଉଁଟାକି ମାଛ ବେସର ନିହାତି ଦରକାର। ମୁଁ ଗୋଟେ ସ୍ପୁନ୍ ଖଣ୍ଡେ ସୋରିଷ ନେଇଗଲି। ମୁଁ ଦୁଇ ପ୍ରକାର ସୋରିଷ କରିଛି। ମୁଁ ମାଛ ବେସର ଟିକେ ଅଲଗା ପ୍ରକାର ପ୍ରସ୍ତୁତ କରେ। ଆପଣମାନେ ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗେ। ସମସ୍ତେ ଆପଣମାନେ କରିଥିବେ, ମୁଁ କିନ୍ତୁ ଟିକେ ଅଲଗା ପ୍ରକାର କରେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, କିଛିଟା ପିଆଜ କାଟିକି ନେଇଛି, ରସୁଣ ମଧ୍ୟ କାଟିକି ନେଇଛି। ଏବେ ନେବା ଧଳା ସୋରିଷ। ଧଳା ସୋରିଷ ପକାଇଲେ ମାଛ ତରକାରୀ ଟେଷ୍ଟ ବହୁତ ଆସେ, ବହୁତ ଭଲ ଆସେ। ଆପଣମାନେ ଚେଷ୍ଟା କରିବେ ଧଳା ସୋରିଷ ପକାଇବା ପାଇଁ। କଳା ସୋରିଷ ଅଳ୍ପ ଦେବେ, ଧଳା ସୋରିଷ ଟିକେ ଅଧିକା ଦେବେ। ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି, ଯେଉଁଟାକି ରାଗ କରିବ ତରକାରୀକୁ। ଆଉ ଟିକେ ଜିରା, ଜିରା ଟିକେ ଫ୍ଲେଭର ଦେବ। ମୁଁ ସବୁଥିରେ ଟିକେ ସୋରିଷ ମସଲାରେ ଜିରା ପକାଏ। ବାସ୍, ଆକୁ ସବୁଯାକ ଆମେ ଗୋଟେ ମିକ୍ସିରେ ଗୋଟେ ଭଲ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଆପଣମାନେ ଚାହିଁଲେ ଆ ଦେହରେ ଟମାଟୋ ପକାଇ ପାରିବେ, ଆଉ ମୁଁ କିନ୍ତୁ ଟମାଟୋ କାଟିକି ଦେଇଦେବି ଆଉ ଆମ୍ବୁଲ ମଧ୍ୟ ପକାଇବି। ଦେଖନ୍ତୁ, ଆଉ ଗୋଟେ ଭାରି ମାଛ ଇଏ ବି ହେଇଗଲାଣି, ଓଲଟେଇ ଦେବା। ବାସ୍, ଆ ପଛପଟ କରିଦେବା। ଏବେ ଏ ମସଲାଟାକୁ ମୁଁ ଭଲ ଭାବରେ ମିକ୍ସିରେ ଫାଇନ୍ ପେଷ୍ଟ କରିକି ନେଇ ଆସିଛି। ଚାଲନ୍ତୁ, ଏ ମାଛର ଗୋଟେ ସାଇଡ଼୍ ହେଇଗଲା, ଆମେ ଆକୁ ବି କାଢ଼ିଦେବା। ଏବେ ରହିଲା ବାକି ମୁଣ୍ଡଟା। ମୁଣ୍ଡଟା ପକାଇଦେବା। ମାଛ ବେସରରେ ମୁଣ୍ଡଟା ବହୁତ ଭଲ ଲାଗେ ଆଉ ଆଳୁ ମଧ୍ୟ ବହୁତ ଭଲ ଲାଗେ। ମାଛ ବେସରରେ ଆଳୁ କେତେ ଜଣ ପକାନ୍ତି, କେତେ ଜଣ ପକାନ୍ତି। ମୁଁ କିନ୍ତୁ ଆଳୁ ମୋ ପିଲାମାନେ, ମାନେ ମୋ ଝିଅ ଭଲ ପାଏ, ମୋ ହଜବେଣ୍ଡ। ଦେଖନ୍ତୁ, ମାଛଟା ଏବେ ମୁଁ ଏପଟକୁ ନେଇ ଆସିଲି ମୁଣ୍ଡଟାକୁ, ଆଉ ଯେହେତୁ ଲେଟ୍ ହେଇଯିବ ରୋଷେଇ, ଆଉ ତାପରେ ମୁଁ ଏପଟେ କଡ଼େଇ ବସେଇ ଦେଇଛି, ଯେଉଁଟାକି ତରକାରୀ କରିବି ବୋଲି। ଦେଖନ୍ତୁ, ଏବେ କଡ଼େଇଟା ବସେଇଦେଲି। ଏବେ ଗ୍ୟାସ୍ ଅନ୍ କରିବା। ଏପଟେ ମାଛ ମୁଣ୍ଡଟା ହେଉଥିବ, ପ୍ଲସ୍ ତା ସହିତ ଏପଟେ ତରକାରୀଟା ବି କରିଦେଇପାରିବି। ଏବେ ମୁଁ ଦେବି କିଛି ତେଲ, ସୋରିଷ ତେଲ। ଆଉ ଟିକେ ସୋରିଷ ତେଲ ବି ଦେଇଦେବା ଆଉ ଆକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଣ୍ଡଟା ମଧ୍ୟ ହେଇଗଲାଣି, ଆକୁ କାଢ଼ିଦେବା। ଆଉ ବାକି ତେଲଟା ଏଇ କଡ଼େଇରେ ଦେଇଦେବା।
ଚାଲନ୍ତୁ ସାଙ୍ଗମାନେ, ଫୁଟଣ ଫୁଟେଇବା। ଫୁଟଣ ଆଉ କଳା ଜିରା ଆଉ କଞ୍ଚା ଲଙ୍କା ମୁଁ ନେଇଛି ଫୁଟେଇବା ପାଇଁ, ତାକୁ ପକେଇଦେବା। ଆଉ ପକେଇଦେବା କିଛି ପିଆଜ ଆଉ ଟମାଟୋ। ପିଆଜ ପକେଇବା, ଟମାଟୋ ପଛରେ ପକେଇବା। ମାନେ ଏଥିରେ ଫୁଟଣଟା ଫୁଟିବା ନିହାତି ଦରକାର। କଳା ଜିରା ମଧ୍ୟ ପକେଇବା, କଳା ଜିରା ବହୁତ ଟେଷ୍ଟ ଲାଗେ। ଆଉ ପକେଇଦେବା ଆଳୁ, ମୁଁ ଯେଉଁ କାଟିକି ଆଳୁ ରଖିଛି, ଏବେ ଏ ଆଳୁକୁ ମଧ୍ୟ ପକେଇଦେବା। ଇଏ ଟିକେ ଆ ସାଙ୍ଗରେ ଫ୍ରାଏ ହେଇଯିବ ଆଉ ବହୁତ ଜଲ୍ଦି ତରକାରୀଟା ହେଇଯିବ। ଦେଖନ୍ତୁ, ଏବେ ତାକୁ ଗୋଳେଇ ଦେବା। ଆଉ ଇଏ ଟିକେ ଆକୁ ଟିକେ ମାନେ ଫ୍ରାଏ କରିବାକୁ ଦେବା। ଦେଖନ୍ତୁ, ଏବେ ଆଳୁ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଏବେ ମୁଁ ପକେଇବି ଲୁଣ ହଳଦୀ। ଯେହେତୁ ମାଛରେ ଆମେ ଲୁଣ ହଳଦୀ ପକେଇଛେ, ଆପଣ ସେଇ ଅନୁସାରେ ସ୍ୱାଦ ଅନୁସାରେ ପକେଇବେ। ବେଶୀ ଲୁଣ କରିବେନି କି ବେଶୀ ହଳଦୀ ଦେବେନି, ଜଷ୍ଟ କଲର୍ ପାଇଁ। ଆଉ ଲୁଣ ସ୍ୱାଦ ଅନୁସାରେ, କାରଣ ମାଛ ଲୁଣ ପକେଇଛି, କାଳେ ଅଧିକା ହେଇଯିବ, ମୁଁ ଏତିକି ଲୁଣ ପକେଇଲି। ତାକୁ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆଳୁଟା ଭଲ ଲାଲ ଲାଲ ହେଇଗଲାଣି। ଏବେ ଆ ଦେହରେ ପକେଇଦେବା ବାଟିକି ରଖିଥିବା ଯେଉଁ ପେଷ୍ଟଟା, ସୋରିଷ ଆଉ ଧଳା ସୋରିଷ, କଳା ସୋରିଷ, ଜିରା ପେଷ୍ଟ ଆଉ ଅଦା ରସୁଣ ପିଆଜ, ସରି, ଅଦା ନୁହେଁ, ରସୁଣ ପିଆଜ, ବାସ୍ ଏତିକି ମୁଁ ପେଷ୍ଟ ଦେଇଛି। ଆକୁ ବେଶୀ ଘାଣ୍ଟିବାନି, 5 ମିନିଟ୍ ଅଲରେଡ଼ି ଘାଣ୍ଟିବା। 5 ମିନିଟ୍ ପରେ ଆମେ ଆକୁ ପାଣି ଦେଇଦେବା। ଆଉ ଆ ଦେହରେ ପକେଇଦେବା ତୀଖା ଲାଲ କଲର୍ ଆସିବ ବଢ଼ିଆ। ଆଉ ଭଲକି ଗୋଳେଇଦେବା। ଗୋଳେଇକି ଆଜି କିଛି ଟମାଟୋ କଟା ମଧ୍ୟ ପକେଇଦେବା। ଆକୁ ଟିକେ ଘୋଡ଼େଇ ଦେବା। ଚલો ଦେଖିବା ସାଙ୍ଗମାନେ, କେମିତି ହେଲାଣି। ଏବେ ତ ମସଲା ଟିକେ କଷିବ, ବେଶୀ ତ କଷିବାନି, ପିତା ଲାଗିବ। ଏବେ ମୁଁ ଆକୁ ପାଣି ଦେଇଦେବି। ଯେଉଁ ମସଲା ବାଟି ରଖିଥିଲି, ସେ ପାଣିକୁ ମୁଁ ଭଲ ଭାବରେ ଧୋଇକି ଏଥିରେ ଢାଳିଦେବି। ଆପଣମାନେ ଚାହିଁଲେ ଆ ଦେହରେ ଆହୁରି ପାଣି ଦେବେ, ମୁଁ ମଧ୍ୟ ଆ ଦେହରେ ପାଣି ଦେବି ଆଉ ଟିକେ, ଯେହେତୁ ମାଛଟା ବୁଡ଼ିକି ରହିବ ଆ ଦେହରେ। ଦେଖନ୍ତୁ, ଏବେ ମାଛ ତରକାରୀଟା ମୋର ବହୁତ ବଢ଼ିଆ ହେଇଗଲାଣି। ଯେତିକି ଝୋଳ ରଖିବା କଥା ମୁଁ ରଖିଦେଲି, ବାକି ଏବେ ମୁଁ ଆମ୍ବୁଲ ପକେଇଦେବି ଆ ଦେହରେ। ଆଳୁ ମଧ୍ୟ ସିଝିଗଲାଣି। ମୁଁ ଏଥିରେ 4 ଖଣ୍ଡ ଆମ୍ବୁଲ ଦେବି। ଦେଖନ୍ତୁ, 4 ଖଣ୍ଡ ଆମ୍ବୁଲ ଦେଇଦେବି। ଆଉ ଏବେ ଧନିଆ ପତ୍ର ମୁଁ କାଟିକି ରଖିଛି, ଆକୁ ଗାର୍ନିସିଂ କରିଦେବା। ଧନିଆ ପତ୍ର ଫ୍ଲେଭର ଆ ଦେହରେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଏବେ ଘୋଡ଼େଇ ଦେବା। ଏବେ ଆମ ତରକାରୀ ରେଡ଼ି, ଆଉ ସର୍ଭ କରିବା। ହୟ। ଦେଖନ୍ତୁ, ଏବେ ତରକାରୀଟାକୁ ମୁଁ ବାଢ଼ି ଦେଉଛି, ସର୍ଭ କରୁଛି। ଯେହେତୁ ଆମ୍ବୁଲ ତ, ଯେହେତୁ ବେସର ତରକାରୀ, ମାଛ ବେସର ଆମ୍ବୁଲ ନିହାତି ଦରକାର। ଆମ୍ବୁଲ ପଡ଼ିଲେ ମାଛର ବେସରର ଟେଷ୍ଟଟା ଟିକେ ଅଲଗା ଆସିଯାଏ। ଆଉ ମୁଁ ଯେଉଁ ମସଲା ନେଇଥିଲି ବାଟିକିରି, ତାକୁ ମଧ୍ୟ ଆପଣ ଦିଅନ୍ତୁ। ଧଳା ସୋରିଷ, କଳା ସୋରିଷ, ଜିରା, ଏସବୁ ଜିନିଷ, ସୋରିଷ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏସବୁ ପକେଇଲେ ତରକାରୀ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଏବେ ମୋ ମାଛ ବେସର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମାଛ ବେସର ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଘରେ ବନାନ୍ତୁ ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ଯେଉଁ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଏବେ ପ୍ରସ୍ତୁତ ହେଇଗଲା ମୋର ମାଛ ବେସର। ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।